ସାଙ୍ଗମାନେ ଦେଖନ୍ତୁ, ମୁଁ ରୋଷେଇ କରୁଛି ଏବେ ଗ୍ୟାସରେ ଡାଲି, ଆଉ ଏବେ ମୁଁ ଭଜା ରୋଷେଇ, ଆଳୁ ଭଜା, ଆଉ ଏସବୁ ଚୋପା ସବୁ ଏଠି ଠୁଳେଇ ଦେଇଛି। ଦେଖନ୍ତୁ, ଏଇଟା ମୋ କାକାମାନଙ୍କର କିଚେନ୍ ରୁମ୍। ଆଉ ଆମେ ଆସିଛୁ ଆଜି ରଥ ଦେଖିବାକୁ। ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ହେଇଗଲାଣି ମୋ ଡାଲି, ମୁଁ ତାକୁ ଅଫ୍ କରିଦିଏ। ଆଉ ଏପଟେ ସମସ୍ତେ ବାହାରେ ଅଛନ୍ତି, ମୁଁ ରୋଷେଇ କରୁଛି। ଆଉ ମୁଁ ଏକୁଟିଆ ରୁମ୍ରେ ଅଛି। ଆଉ ମୁଁ ରୋଷେଇ କରିସାରିଲା ପରେ ଗାଧେଇବି, ତାପରେ ସନ୍ଧ୍ୟା ହେଲା ପରେ ରଥ ଦେଖିବାକୁ ଯିବା, ଟାଣିବାକୁ ବା ଦେଖିବାକୁ। ସେ ସମୟ ମୁଁ ଭିଡ଼ିଓ। ତ ଏଇଟା ଅଟୋମେଟିକ୍ ଗଲା ଗ୍ୟାସଟା, ତ ବୁଲେଇ ଦେଲେ ଜଳିଯିବ, ମାଚିସ୍ କିମ୍ବା ଲାଇଟର ଦରକାର ହେବନି। ମୁଁ ଆଉ କାଟୁଛି ପିଆଜ। ଆଉ ଏପଟେ ବହୁତ ବର୍ଷା ବି ହେଉଛି ଆଜି ରଥ ବୋଲିକିନା ଲଘୁଚାପ ଭଳିଆ କରିଛି ପରିସ୍ଥିତିଟା। ବାହାରକୁ ବାହାରିକି ମୁଁ ଦେଖେଇବି କେମିତି ହେଇଛି। ତ ମୁଁ ଏବେ ରୋଷେଇଟା କରିସାରିଦିଏ। ସାଙ୍ଗେ ମୋ ପିଆଜ କାଟା ସରିଯାଇଛି। ଆଉ ଆଜି ହିଁ ଆସିଛୁ। ଦୁଇଟା ସିଟି ମାରିଲା। ତ ସାଙ୍ଗମାନେ, ମୁଁ ମିକ୍ସଚର ଟିକେ ଖାଉଛି। ସକାଳୁ ମୁଁ ଭାତ ଖାଇନି, ଆସିଲା ପରେ ରୋଷେଇ କରୁଛୁ। ଏଠି କେହି ନାହାନ୍ତି, ମୋ କାକିମାନେ ବି ମାନେ ବଜାରରେ ରହୁଛନ୍ତି। ତ ମୁଁ ଏବେ ଖାଉଛି ମିକ୍ସଚର, ଆଉ ଏପଟେ ରୋଷେଇ କରୁଛି ତରକାରୀ। ଆଉ ମୁଁ ସକାଳୁ ସକାଳୁ ମୋ ହାତ କାଟି ହେଇଛି, ତ ବ୍ୟାଣ୍ଡେଜ ମୁଁ ଲଗେଇ ଦେଇଛି। ଭୋକ ଲାଗୁଛି ବୋଲିକି ମୁଁ ମିକ୍ସଚର ଖାଇଲି। ତ ସାଙ୍ଗମାନେ, ଏବେ ଦେଖିବାକୁ ଯାଉଛୁ ରେଡ଼ି ହେଇକି ସମସ୍ତେ ଚାଲି ଚାଲି ଯିବୁ। ଆଉ ଦୁଇ ଜଣ ପଛରେ ଅଛନ୍ତି, ଏପଟେ ଦୁଇ ଜଣ ଆମେ ଅଛୁ, ଆଗରେ ଦୁଇ ଜଣ ଅଛନ୍ତି। ଏ ରୁହ ରୁହ ରୁହ, ଏପଟେ ଯାଉଛୁ।
ପଛରେ ଥୋଡ଼ି ଆଗରେ ଅଛନ୍ତି। ଏମିତି ଇନା କର, ଇନା। ଏମିତି କର, ଏମିତି କର।
ବାଏ ବାଏ କରୁଛ। ଏପଟେ ଆସୁଛନ୍ତି ଦୁଇ ଜଣ, ତା ବାପା ଆଉ ମାମୁଁ। ଆଜି ଆଉ ହାଟ ବି ହଉଛି ନା, ଶୁକ୍ରବାର ହାଟ। ଗାଡ଼ି ଲାଇନରେ ଛିଡ଼ା କରିଥିଲେ ରେ। ସାଙ୍ଗମାନେ, ଦେଖନ୍ତୁ ଭିଡ଼ କେତେ ଭିଡ଼ ହୋଇଛି। ଆଉ ଝିଅ ଆଉ ତା ବାପା ଆଗରେ ଅଛନ୍ତି, ଆମେ ତା ପଛେ ପଛରେ ଯାଉଛୁ। ତ ଆଉ ପଛପଟେ ବାବୁମାନେ ଅଛନ୍ତି। ଏଇ ଦେଖ ପଛରେ ନା। ତ ଚାଲିଛୁ ସାଙ୍ଗମାନେ, ଦେଖନ୍ତୁ ଏପଟେ ଚାଲି ଚାଲି ଯାଉଛୁ। ଏଇଠି କଣ ଭିଡ଼ ହେଇଛି ରେ, ଧାଡ଼ି ଲାଗିଛନ୍ତି ଦେଖନ୍ତୁ ସାଙ୍ଗ। ଦେଖ ତ ଦେଖନ୍ତୁ ସାଙ୍ଗମାନେ, କେତେ ଲମ୍ବା ଲାଇନ ଲାଗିଛନ୍ତି ଭୋଗ ଖାଇବା ପାଇଁ।
ଘରେ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ରଥଯାତ୍ରା।
ଚର୍ମ ଚକ୍ଷୁ ସହିତ ସେଇ ଚକାନୟନର କେବେ ଭେଟ ହୁଏ ନାହିଁ।
ଆଉ ପାଖକୁ ମୁଁ ତ ଥକିଗଲି ଚାଲି ଚାଲି।
ତେଣୁ ସିଏ ଅନ୍ତର ପ୍ରାଣ ଅନ୍ତର ଭିତରେ ଅଛନ୍ତି ଏବଂ ତାଙ୍କର ଯେମିତି ସେ ଅଲଗା ଜିନିଷ। କାରଣ ଆମେ ସବୁ ଜାଗାରେ ଦେଖୁ, ଆମେ ସବୁ ଜାଗାରେ ଦେବତାଙ୍କୁ ଆମେ କଣ କରୁ ନା ପ୍ରଣାମ କରୁ, ନମସ୍କାର କରୁ। କିନ୍ତୁ ସେଇ ଜଗନ୍ନାଥ ଶବ୍ଦ ସେତେବେଳେ ସେ ଗୋଟେ ଅପୂର୍ବ ଭାବ ସଞ୍ଚାର କରୁଛି। ତେଣୁ ସେ ନିଜକୁ ସର୍ବବ୍ୟାପକତା ଭିତରେ ସେ ରଥ ଉପରେ ଶ୍ରୀମନ୍ଦିରରେ ସ୍ନାନବେଦୀରେ ପ୍ରଭୁ ନାହାନ୍ତି। ଆଜି ପ୍ରତିଟି ଭକ୍ତର ପ୍ରାଣ ଭିତରେ ସେ ନିଜକୁ ସଞ୍ଚାର କରୁଛନ୍ତି। ପ୍ରତିଟି ଓଡ଼ିଆଙ୍କ ଭିତରେ, ବିଶ୍ୱ ମଣିଷଙ୍କ ଭିତରେ ନିର୍ଦ୍ଧାରିତ ବିଭିନ୍ନ ଔଷଧ ସେବନ କରୁ। ଅନୁରୂପ ଭାବରେ ଜଗତର ନାଥ ଜଗନ୍ନାଥ,
ଏଇଠୁ କୋଉଠି ନେମେ? ହାଇଠି, ତାପରେ ହାଇଠୁ କୋଉଠି ନେମେ?
ଯାହାଙ୍କର ଇଙ୍ଗିତରେ ସାରା ସଚରାଚର
ହାଇଠୁ ନେବେ, ତାପରେ ଏଇଆଡ଼େ ଟାଣି ଆଣିବେ।
ଆହୁରି
ପରିଚାଳିତ ଏବଂ ପ୍ରତିଟି ମଣିଷର ହାରି ଗୁହାରି, ପ୍ରତିଟି ମଣିଷର ପ୍ରତ୍ୟେକଟି ଜିନିଷକୁ ସିଏ ସଞ୍ଚାଳିତ କରନ୍ତି।
ବାବୁ।